ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବା, ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ଏବେ ବର୍ତ୍ତମାନ ଆସିଯାଇଛି ସୁଭଦ୍ରା ଯୋଜନାର ନୂଆ ଅପଡେଟ୍। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସୁଭଦ୍ରା ଯୋଜନାର ନୂଆ ଅପଡେଟ୍। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। ଏନେଇ ଉଚ୍ଚଶିକ୍ଷା ଓ ଏସଟିଏସସି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। କେନ୍ଦ୍ର ଓ ରାଜ୍ୟର ଠାରୁ 18,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ ପାଇଁ ସରକାର ଗୋଟିଏ ଗାଇଡଲାଇନ ଜାରି କରିଛନ୍ତି। ତାହା କ'ଣ ରହିଛି ଯୋଗ୍ୟତା, ଆସନ୍ତୁ ଜାଣିନେବା। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ ରହିଅଛି। 1, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। 2, ଆବେଦନକାରୀ ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହୋଇଥିବେ। ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ କେବଳ 2,50,000 ଟଙ୍କା ଅଧିକ ହୋଇଥିବ। ନମ୍ବର 3, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ନମ୍ବର 4, ଆର୍ଥିକ ବର୍ଷ 2025-24 ଧାର୍ଯ୍ୟ ତାରିଖ 1/4/2025 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ ରହିଛି। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/4/1965 ଠାରୁ 2/4/2004 ପର୍ଯ୍ୟନ୍ତ ହେବା ଉଚିତ। ନମ୍ବର 5, 2025-24 ପାଇଁ ଯଦି ଜଣେ ମହିଳା 1/4/2025ରେ 21 ବର୍ଷ ବୟସ ଅତିକ୍ରମ କରେ, ତେବେ ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ସୁଭଦ୍ରା ଯୋଜନାରେ କେଉଁମାନେ ଅଯୋଗ୍ୟ ରହିବେ? ନିମ୍ନଲିଖିତ ମହିଳାମାନେ ଅଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ନମ୍ବର 1, ଯେଉଁ ମହିଳାମାନେ ମାସକୁ ମୋଟ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ମାସିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ନମ୍ବର 2, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। 2, ଆୟକର ନେଉଥିବେ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ। କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ନମ୍ବର 4, ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ ସ୍ଥାନୀୟ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏବଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ନମ୍ବର 5, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ, ଭାରତୀୟ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନ ମାଲିକ ହୋଇଥିଲେ ମିଳିବନି ସୁଭଦ୍ରା। କ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଏହି ଯୋଜନା ପାଇଁ ପରିବାରର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଏନ୍ଏଫ୍ଏସ୍ଏ ଏଫ୍ଏସ୍ରେ ପରିଭାଷିତ ଥିବା ପରିବାରକୁ ବୁଝାଇଥାଏ।